ଏବେ ଘରେ ବସି ନିଜେ କରିନିଅନ୍ତୁ ଆଧାର କାର୍ଡ ତ୍ରୁଟି ସଂଶୋଧନ। ତ ଦେଖନ୍ତୁ, ଆପଣମାନେ ଯଦି ଆଧାର କାର୍ଡ ଅଛି, ତାହେଲେ ଆପଣମାନେ ଆଧାର କାର୍ଡରେ କ'ଣ ଅପଡେଟ୍ ଆସିଛି ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ତ ଦେଖନ୍ତୁ, ମାର୍ଚ୍ଚ 14 ଶେଷ ତାରିଖ, ମାଗଣା, ତୁରନ୍ତ କରନ୍ତୁ ଆଧାର କାର୍ଡ ଅପଡେଟ୍। ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଯେଉଁମାନଙ୍କର ଆଧାର କାର୍ଡରେ ତ୍ରୁଟି ରହିଛି, ସେଗୁଡ଼ିକ ତୁରନ୍ତ ଅପଡେଟ୍ କରିନିଅନ୍ତୁ। ମାର୍ଚ୍ଚ 14 ତାରିଖ ହେଉଛି ଏହାର ଶେଷ ତାରିଖ। ଏହି ସମୟ ମଧ୍ୟରେ ଅପଡେଟ୍ କରାଗଲେ ବିନା ପଇସାରେ ହୋଇପାରିବେ। ବହୁ ପୂର୍ବରୁ ଏହାର ଡେଡଲାଇନ୍ ଘୋଷଣା କରାଯାଇଥିଲା, କିନ୍ତୁ ଏହାପରେ 3 ମାସ ସମୟ ବୃଦ୍ଧି କରାଯାଉଥିଲା। କିନ୍ତୁ ଏବେ ଆଉ ସମୟ ବୃଦ୍ଧି କରାଯାଇ ପାରିବ ନାହିଁ, କାରଣ ଆଗକୁ ନିର୍ବାଚନ ଆସୁଛି। ଆଧାର କାର୍ଡ ଅପଡେଟ୍ ପାଇଁ 15 ତାରିଖ ଡିସେମ୍ବର 2023ରୁ 13 ତାରିଖ ମାର୍ଚ୍ଚ 2024 ଯାଏଁ ସମୟ ଦିଆଯାଇଥିଲା। ତ ଅନଲାଇନରେ ମାଇ ଆଧାର ପୋର୍ଟାଲକୁ ଯାଇ ଆପଣ ମାଗଣାରେ ତ୍ରୁଟି ସଂଶୋଧନ କରିବା ଆଧାର କାର୍ଡ ଅପଡେଟ୍ କରିପାରିବେ। ୟୁଆଇଡିଏଆଇରେ ୱେବସାଇଟକୁ ଯାଇ ଏଥିରେ ମାଗଣା ନିଜର ନାଁ, ଠିକଣା ଯଦି ଭୁଲ ହୋଇଥିଲେ ସଂଶୋଧନ କରିପାରିବେ। ଏହା ସମ୍ପୂର୍ଣ୍ଣ ରୂପେ ମାଗଣା ରହିବ। ଏଥିପାଇଁ କୌଣସି ଦେଇ ଦେବାକୁ ପଡ଼ିବ ନାହିଁ। ଏହା ସମାନ କାମ କୌଣସି ସିଏସସି କମନ ସର୍ଭିସ ସେଣ୍ଟରରେ ଯାଇ କରିପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିପାରେ। ତ୍ରୁଟି ସଂଶୋଧନ ବା ଅପଡେଟ୍ କରିବାକୁ ହେଲେ ଆପଣଙ୍କୁ ଅନଲାଇନ ଜରିଆରେ ନିଜର ଅସଲି ପରିଚୟ ପତ୍ର ଏବଂ ଠିକଣା ପ୍ରମାଣପତ୍ର ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଭଳିଆ ଆପଣମାନେ ଜାଣିଛନ୍ତି, ଯାହାକି ମାର୍ଚ୍ଚ 14 ଶେଷ ତାରିଖ, ଯାହାକି ଅପଡେଟ୍ ଯଦି ଆପଣମାନେ ଆଧାର କାର୍ଡ କରେଇ ନାହାନ୍ତି, ତାହେଲେ ଆପଣମାନେ ମାଗଣା କରାନ୍ତୁ ବା ନିଜେ ମୋବାଇଲରେ ଆପଣମାନେ କରିପାରିବେ। ନଚେତ ଆପଣମାନେ ଏଇ ମାର୍ଚ୍ଚ 14 ଶେଷ ହେଲା ପରେ ଆପଣମାନେ 50 ଟଙ୍କା ଫି ଦେବାକୁ ପଡ଼ିବ। ଆପଣମାନେ, ମୁଁ ଆଶା କରାଯାଉଛି, ଆପଣମାନେ ଖୁବ୍ ଶୀଘ୍ର ଆପଣମାନେ ମୋବାଇଲରେ ଅପଡେଟ୍ କରାନ୍ତୁ, ତାହେଲେ ଆପଣମାନେ ଏବେ ମାଗଣାରେ କରିପାରିବେ। ନହେଲେ ଆପଣମାନେ ପରେ ପଇସା ଲାଗିପାରିବ, ଯାହାକି 50 ଟଙ୍କା ଫି ଦେବାକୁ ପଡ଼ିବ। ତ ଆଶା କରାଯାଉଛି ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।